ଇଭିନିଂ ଟାଇମ୍ରେ ବାହାରିଥିଲୁ ଘରକୁ ଯିବା ନେଇକି। ମାଉସୀଙ୍କ ଦେହ ଭଲ ନାହିଁ, ମା କହିଲେ ଯାଇ ଟିକେ ଦେଖା କରିଦେଇ ଆସ। ଭାଉଜଙ୍କର ମୋର ବାହାରିଛୁ, ଝିଅ ବି ଯିବ ଆମ ସହିତ, ଦେଖା କରିଦେଇକି ଆସିକି ଘରକୁ ପଳେଇମୁ। ଆଉ ମୋ ବାବା ପାଟି କଲେଣି, ଶୀଘ୍ର ଯା ଆସିବୁ, ସଞ୍ଜ ହେଲାଣି, ଆସ ଏ।
ବସ୍ତା କଣ କେଜାଣି, ସେ କଣ ପାଇଁ କହିଲେ କେଜାଣି, ମୁଁ ବୁଝିପାରୁନି।
ଖୋଇ ଦେଇକି ଆସିବ, ଟିକେ ଖୋଇ ଦେଇ ଆସିବ, ଦେହ ଭଲ ନାହିଁ।
ଏଇ ମିଣ୍ଡେଇ ତାର ଯାଉଛି, କଣ କରିବ ତା ପଛକୁ ପଛକୁ ତାର କଣ କରିବ, ମତେ କହିବନି କିଛି।
ଯା।
ମୁଁ
ମିଠା ଧରିକି ଯାଉଛନ୍ତି ମାଉସୀ ପାଟିରେ ମିଠା ଦବ।
ସେ ଯୋଉ ପରିମାଣରେ ଝୁଲେଇ ଝୁଲେଇ ଯାଉଛି, ସେ ଗଳି ପଡିବ ତାର ସେଥିପାଇଁ ପହଞ୍ଚି
ଧୀରେ ଧୀରେ ଧର। ଆମ ଝିଅ ଶୋଇପଡ଼ିଛି। ଏଇ ତାକୁ ଘରକୁ ଯିମି ବୋଲି ବାହାରିଛି, ମୁଁ ଟିକେ ପଳେଇ ଆସେ ସାଙ୍ଗେ ସାଙ୍ଗେ। ଇଏ ଠିଆ ହେଇଛନ୍ତି ଗାଡ଼ି ଧରି, ଖାଲି ମାଉସୀ ଦେଖା କରିଦେଇ ପଳେଇମି। ହଁ, ଏ ନା, ଏ ମାଉସୀ, ମୁଁ ସେପଟରୁ ଯିମି, ମାଉସୀ ଘରକୁ ଆସିଥିଲି। ହଁ ଲୋ, ମାଉସୀ ଚିହ୍ନି ପାରୁନୁ କିଲୋ? ଏଇ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି ଲୋ? କାନ୍ଦେ ନା, କାନ୍ଦୁଛୁ କାହିଁକି? ହୁଁ, କାନ୍ଦେ ନା।
ଚାଲି ପାରୁନି ମୋଟେ।
ଚାଲିପାରୁନୁ?
କି ଖାଇପାରୁନି, ଦିଟା ଭାତ ଏତିକି ଦିଟା ଖାଉଛି।
ହଁ, ଦେହ ଭଲ ହେଇଯିବ, କାନ୍ଦେନା।
ଅପରେସନ କଲି ମାନେ
ଅପରେସନ୍ କଲେ ନା?
କରିନାହାନ୍ତି ବା।
ହଁ।
ଦେଖୁନୁ କେଡ଼ିକିଟେ ହେଲାଣି ଫୁଲିକି। କରିଦେଲେ ଭଲ ହେଇଯାନ୍ତା। ଆଗରୁ ନେଲେନି, ସେ ଏଠି ଖରା ପଡ଼ିଥିଲା।
ହୁଁ।
ଶୋଇନି ଖାଇକି ଏତେ ଭାତ ଖାଇକି ଖାଇ ହଉନି, କିଛି ରୁଚୁନି, ଖାଇବୁ କଣ?
ହୁଁ।
ତିନି ଜଣ ହାଟ କରି ଆସିଥିଲେ, ଏଇ ଘର ୱାରିଂ କରିଗଲେ, ଖାଇଲେ। ତାକୁ ସେ ସାନ ବୋଉ ନାହିଁ, ବଡ଼ ତାର ମରିଗଲା, ଖାଇକି ଗଲେ।
ସାନ କୁଆଡ଼େ ଯାଇଛି କିଲୋ? ଘରୁ?
ତା ବାପ ଘରକୁ ଯାଇଛି।
ଓହୋ।
ତୋ ଝିଅ କେଡ଼ିକିଟେ ହେଲାଣି?
ମୋ ଝିଅ ହେଲାଣି 3 ବର୍ଷର।
ଚାଲୁ।
ହୁଁ, ସେ ଶୋଇଥିଲା, ମୁଁ ଘରକୁ ଯିବି ବୋଲି ବାହାରିଛି। ମା କହିଲେ ଯା ମାଉସୀ ଟିକେ ଦେଖା କରିଦେ ଟିକେ ଆସିବୁ।
ମା ଆଇଲାଣି?
ମୋ ମା ପା ଆଜି ଆଇଲା, ସକାଳ ବାଘରେ ଆଇଲା, ଆସାମ ଯାଇଥିଲା ବା।
ହଁ। କୋଉଠିକି ଯାଇଥିଲେ ନା?
ସେ ଯାଇଥିଲେ ବା ତୀର୍ଥ କରିତେ। ହଁ, ଯାଇଥିଲେ ବା, ସବୁ ବୁଲିକି ଆସିଲେ।
ତମେ ସେଇ ପାଳିଠୁ ଅଛ ନା ଯାଇକି ଆଇଛ?
ପୁଣି ଯାଇକି ଆଇଛି ଏଇ।
ଫେର ଯାଇକି ଆସିଛ, ଯାହା ତମ ଶାଶୁଘର ଭଲ।
ମୁଁ କଣ କରେ? ହଁ, ମୁଁ ଯାଇକି ଆଇଛି ପୁଣି।
ଛାଡି ଦଉଛନ୍ତି।
ପୁଅ ହେବା ଆସିଥିଲା, ମୁଁ
ଆଠ
ଆଉ ତମେ ରହୁନ, ସିଏ ଯାଆନ୍ତୁ ବୁଲିକି ଆସିବେ।
କହିନି କିଏ ଅଛି।
ଆଁ।
ତମ ଘରେ ତମେ ରୁହ, ସିଏ ଯିଏ
ସେ ଯିବା କଥା ଆମ ସହିତ, ସେ ଛୁଆଙ୍କ ସ୍କୁଲ ପାଇଁ ଯାଇପାରୁନି, ସେ ଶନିବାର ଦିନ ଯିବେ।
ବସରେ
ଏଇ ଯୋଉ ମୋ ହଁ, ମୋ ବଡ଼ ଯାଆଙ୍କ ତାଙ୍କର ଯୋଉ ଦିଆହବ ତ ସଦ ତାଙ୍କ ବୋଉଙ୍କୁ, ଆଉ ସେ ସେଇଠି ନେଇକି ଯିବେ।
ସାଙ୍ଗରେ ଯିବ ନା ତମେ? ଆଜି ପଳେଇବେ। ବଡ ଭାଉଜ ରହୁଥିଲେ।
ବୋଉ ବଡ଼ ଯାର ବୋଉ ଆଇଲାଣି।
ହଁ, ମୋ ବଡ଼ ଯା ମାନେ ମୋର ମାନେ ଭାଇ।
ଖାଇଆଣିଆ।
ହଁ।
ତୋ ଯା ତ ବଡ଼ ଆସିଥିଲା।
ହଁ।
ଶୀତ କରୁଛି ଲୋ।
ସେ ତ କରୁଛି ନା। ହଁ।
ଶୀତ କରୁଛି, ଯାଇନି କୁଆଡ଼େ, ଯାଇ ଆସି ପାରୁନି।
ହୁଁ।
ଶୀତ କରୁଛି ଭାରି।
ହୁଁ।
ଦରମା ପଳେଇ ଆସିଲା।
ଏଇ
ଝିଅଟା ଏ ଯୋଉ ଟେରା ହେଇଛି।
କାହା ଝିଅ? ଟେରାର ଛୋଟ ଛୋଟ ଝିଅ।
ଦେଖିବାର ଟିକେ ମାଲୋ ଗେଲେ। ହଁ ନାଲୋ, ଦେଖିଲେ ମା ଟିକେ ତୋ ମୁହଁଟା ଟିକେ ଦେଖେ ଲୋ ବାପ ଲୋ, ତା ଓଠକୁ ଟିକେ ଦେଖେନି। ଏଟା ମାଉସୀ ଘର। ଏଟା ନୂଆ ଘର ବନଉଛ ଏରା? ଏରା କଣ ନୂଆ ଘର ବନଉଛ? ଆଁ। ଚୁଲି ଆଞ୍ଚ, ଗୁହାଳ ବି କୋଠା କରିଦେଇଛନ୍ତି, ଗୁହାଳ ଘର ବି କୋଠା କରିଦେଇଛନ୍ତି।
ତମେ କଣ ଫଟୋ ଉଠେଇକି ନଉ
ଇଏ ହେଉଛନ୍ତି ଆମ ବିଶିଷ୍ଟ ଭାଉଜ ଆମର, ସାନ ନାହାନ୍ତି, ସାନ ଭାଉଜ ନାହାନ୍ତି।
ଦେଖଉଛ ଦେଖଉଛ।
ଆଉ ଭାଇ କୋଉଠି ଏବେ?
ବାଙ୍ଗାଲୋର।
ବାଙ୍ଗାଲୋରରେ। ହଁ, ତମେ ଯାହା ଗଲନି ବୁଲି ଆସିଥାନ୍ତ ଟିକେ। ଏଇ ଶୁଣିବା ଯାଇପାରିବ ନା, ଆଗକୁ ଯାଇଥାନ୍ତ ଯାଇଥାନ୍ତ। ଏଇ ଶୁଣା ଯାଇପାରିବେନି।
ଷ୍ଟେସନ କତିରେ ଗାଡ଼ିରେ ଅଟୋରେ ଆସିବୁ, ମୋ ଦେହ ଭାରି କ'ଣ ହେଉଛି ଏ ଶିରାର ଦିନରୁ ବା।
ଗାଧୁଆ ଲୁଗା ଟିକେ କରିଦେନି। ଏଇଟା ବଥା, ଏଇଟା ବଥା, ଏଇ ପଞ୍ଜରା ଗୁଡ଼ା ଖାଲି ବଥା, ପିଠି ବିନ୍ଧୁଛି।
ଖାଲି ଗରମ ପାଣିରେ ପୋଛି ପୋଛା ହେଇ
ଝିଅ କହିନି ଟିକେ ଘଷିଦେଲା, ଏ ଶୋଇଥିନି ଯେ ଟିକେ ଘଷିଦେଲା। ସେ ଲୋକଗୁଡ଼ା ଖାଇକି ଗଲେ, ସେ ଧୁଆ ଧୁଇ ଗଲା। ମୁଁ ସେଇଠି ଶୋଇଛି, ଉଠି ପାରୁନି, କ'ଣ କରିପାରୁଛି ନା କ'ଣ କରିପାରୁଛି। ଏ ହାତଟା ତ କିଛି ଧରି ପାରୁନି, କିଛି କରିପାରୁନି। ଏଇଟା ବା ଜୋର ପୁଣି ଫୁଲି ଯାଇଥିଲା, ଅଚଳ ହେଇଗଲାଣି। ଏ ହାତରେ ବାହାରିଲାଣି ଏମିତି, ଏଇ ହାତଟାରେ ବାହାରିଲାଣି କ'ଣ ପଥର।
ସେଇ ପଟରେ ହେଇଛି ତ, ସେଇ ନେଇ ସେଇ ପଟଟାକୁ।
ପଥର ବାଗିଆ ପା, ପଥର ବାଗିଆ ପା, ସେ କିଛି ହଉନି।
ମାଉସୀଙ୍କ ଦେହ ପୁରା କ୍ରିଟିକାଲ।
ଖାଲି ପଥର ବାଗିଆ ବିନ୍ଧୁଛି, ଅଛି ଅଛି ବିନ୍ଧୁଛି।
ଅଛନ୍ତି କାଚିଦେଲେ ଏଇଠି ଶୁଖାଶୁଖି କରିଦେବେ, ରୋଷେଇଟା ସେ ଟିକେ କରିଦେବେ।
ସେ ପାଣି ଗ୍ଲାସଟା ଧରିକି ଠିଆ ହେଲେ ତମେ ଭଲ ହଉଛି ନା?
ପାଣିଟା ଏଇଠି ରଖୁନ ତମେ।
ମତେ କାଇଁ ଦଉଛ? ମତେ କାଇଁ ଦଉଛ? ତମ ଯାହାଙ୍କୁ ଦିଅ, ଆମକୁ କାଇଁ ଦଉଛ? ଆମେ କାଁ ପିଇବୁ ନାହିଁ।
ବନ୍ଧୁ।
ନା, ଏମିତି ନିନ୍ଦୁଛ ନା, ଏ ବନ୍ଧୁ କରିଦେଲ।
ଖାଇବାକୁ ଦେଲେ
ମୁଁ ଖାଇମିନି, ଖାଇମିନି। ମୁଁ ଖାଇକି ସାଙ୍ଗେ ସାଙ୍ଗେ ଭାତ ଆଣିଲୁ।
ନା, ଖାଇନଥିବା, ଏବେ ଡେରି ହଉଛି ଛୋଟିଆ ବେଳ।
ଆଉ ତମେ ଆସିବ ବୋଲି ତମ ଭାଉଜ ଘରେ ନହେଲେ ନ ଖାଇଥାନ୍ତ, ପଳେଇଥାନ୍ତ।
ଝିଅ ଗଲା।
କଣ ଦବୁ ଆଜି ରବିବାର?
ଆଜି
ବଡ଼ ଓଷା କରୁନ?
ହଁ, ନା।
ବଡ଼ ଓଷା କରୁନ?
ନା, ଆମର ତ କରନ୍ତିନି।
କାଲି ବାରରେ ଆସିଥିଲେ ଆଇଁଷ ଫାଇଁଷ କରିକି ଦେଇଥାନ୍ତ।
ଆଇଁଷ ଖାଉନି ମୁଁ।
ଆଉ?
ନା, ଆଇଁଷ ଖାଲି ପିଆଜ ରସୁଣ ଏଇଠିକି ଆସିଲେ
ଆଇଁଷ ପିଆଜ ରସୁଣ ଆମର ବନ୍ଦ କରିଦେଇଛୁ।
ବନ୍ଦ ତ ଆମର ସେଠି ପିଆଜ ରସୁଣ ଆଇଁଷ ଖାଇବେନି, ପିଆଜ ରସୁଣ ଖାଇ ବଡ଼ ଓଷା କରନ୍ତିନି। ହନୁ ହନୁ ବଦମାସ ହେଲା। ଗେଲୁ ମା, ଦେଖିଆ ଗେଲୁ ମା, ଛାଡ଼ ମୋ ଶାଢ଼ୀଟା।
ଅନ୍ଧାର ହେଲାଣି, ଏଇ ପଟରେ ଅନ୍ଧାର ହେଲାଣି, ଶୀଘ୍ର ପଳେଇବୁ। କୁଆଡ଼େ ଯାଉଛୁ?
ଦେଖୁନୁ ସେ ମୋ ପଛ ପଛ କେମିତି ଆସୁଛି, କାଳେ ତା ଛାଡ଼ି ଛୁଡ଼ା ଦେଇ ପଳେଇମି କାଳେ।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ଟିକେ କହିଦେଲୁ ମାଇଁକି।
ଆଉ ରହିବୁନି ଆମ ଘରେ? ଆମ ଗାଈ ବାନ୍ଧିବୁନି?
ଆଉ କିଏ ଗାଈ ବାନ୍ଧିବ?
କିଏ ଗାଈ ବାନ୍ଧିବ? କିଏ ଛଣ ପକେଇବ କିଏ?
ଚାଲିଲୁ ଘରକୁ। ବାବାଟା ପୁରା ଥଣ୍ଡା ହେଇଗଲା, ତାକୁ ଔଷଧ ଦବ, ପୁରା ଥଣ୍ଡା ହେଇଗଲା।
ଔଷଧ ଦେଇଛି।
କେମିତି ହଉ ଦଉନ ସେ, ତାକୁ ଥଣ୍ଡା ହେଇଗଲା, କାହିଁ ଏମିତି ହଉ ସେ ପୁରା।
ହନୁ ହନୁ ଆଇଲେ।
ଗେଲ ନ ଗେଲ ନା, ଏଠି ମାଇଁକି କହିଦେଲୁ ଆମେ ଯାଉଛୁ, ଆମେ ଆଉ ରହିବୁନି ତମ ଘରେ। ମାଇଁକି କହିଦେ, ମାଇଁକି କହିଦେ।
କହୁଛି ଜୁଜୁ ଘରକୁ।
ଜେଜେ ଘରେ ପଳେଇ।
ତୁ ଯା ନା, କହୁଛି ଟିକେ ଯା।
ଭାରି ଭଲ ଜେଜେ ଘର। ଏଠୁ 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 ଦୌଡ଼ି ପଳେଇବ ଟିକେ ସାଙ୍ଗେ ସାଙ୍ଗେ।
ଆଜି ଖାଉଛୁ ଅଣ୍ଡା ଦେଲା ବେଳକୁ ନାହିଁ। ଇଲୋ, ଝିଅ କୁଆଡ଼େ ଗଲା? ଛାତ ଉପରେ ଯାଇ ଡାକ, ଏଠି ଡାକ, ଝିଅ ଖୋଜିଲା ବେଳକୁ ତମ ଘରେ। ହଁ ବା, ଅଣ୍ଡା ଦେଲେ କୁଆଡ଼େ ଗଲା? ଆଉ ତୋ ବାପୁ ନାହିଁ, ଏତେ ଖେଳିବୁନି କି?
ଆସିବ ଆଉ।
ଯିବା ଚାଲ। ଅଟୋ ଆଇଲା, ଅଟୋ ଆଇଲା।
ଅଟୋରେ ଯିବ କି?
ଅଟୋ ଆଇଲା।
ବାବା ଗାଡ଼ିରେ ଯିବନି କି?
ଏ ପଳେଇଲା, ସେଇଠିକି ପଳେଇଲା। ଏଇଠି କହିଦଉନ, କହିଦେ।
ଏଇଠି ମା।
ମାମୁଁ, ତମ ଫୋନ ଆଣିଛ ନା?
ଆଣିଛୁ।
ରୁହ। ସେ ତ ବାଇ କରୁଛୁ ବା। ଚାଲ। ହଁ, ଶନିବାର ଯିବ। ଏଇ ଆମେ ଗାଡ଼ି କତିକି ଆସିମୁ ତମ ନବାକୁ। Bye bye bye. ଖୋଲିନି ଏଟା। ଏ ପଳେଇବା, ଘର ହେଇଯିବ। ଏଠି ଗୁପଚୁପ ଖାଇକି ଯିବା। କୁନୁମା ଗୁପଚୁପ ଖାଇବ ନା? ଆଣେ ଆଣେ, ଗୁପଚୁପ ଆଣେ।
ହଁ, ସେଇଟା ପଚାରି ତ କନଫର୍ମ ହେଇକି ଯିବୁ, ଜାଣିଛ ଏଇଟା।
ଆସ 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 ଆସ, ଏଇଠି ବାବାଙ୍କ କତିକି ଆସ।
ହୁଏନି କେବେ। ହଉ।
ଫାଇନାଲି ଗୁପଚୁପ ଖିଆ ସଇଲା, ଗୁପଚୁପ ଖିଆ ହେଇଗଲା। ଆଉ ଏବେ ଝିଅ କୁରକୁରି ଆଣିତେ ଯିବ, ତା ବାବାଙ୍କ ସହିତ ଲଗେଇଛି। ତା ବାବା ପଇସା ଦେଉଛନ୍ତି ଗୁପଚୁପ ବାଲାକୁ, ଦେଇ ଦେଇକି କୁରକୁରି ଯାଇ ଝିଅ ଲାଗି ନେଇକି ଆସିବେ। ତାପରେ ଘରକୁ ପଳେଇମୁ। ଘର ଝିଅକୁ ପାର୍ସଲ ଆସିଗଲା ପୁଅ ପାଇଁ।
ସାର୍ ଝିଅ ଗଲେ କୁରକୁରି ଆଣିବେ। ଥଣ୍ଡା ବହୁତ ଜୋର ଲାଗିଲାଣି। ଝିଅ ଗାଡ଼ିରେ ଆଗରେ ବସିଥିଲା ତା ବାବାଙ୍କ କତିର, ହେଲେ ମୋ କତିକି ପଳେଇ ଆଇଲା, ମାମା ତୋ କତିରେ ବସିମି, ଥଣ୍ଡା ଲାଗୁଛି। ବହୁତ ଜୋର କୁହୁଡ଼ିଆ ବି ହେଇଛି। କ'ଣ ହେଲା ଏଇଟା? ନା, ମାମୁଁ ଘରୁ ବା ହେଇଛି, ନୂଆ ଜାମା ପିନ୍ଧିକି ଆଇଛୁ।
ନୂଆ ବା ଆଣିଲୁ ବା।
ପଛରେ ଆଣିବା ପୁଣି।
ଆଉ ଭଦ୍ରକ ତ ନୂଆ ସୁଟ୍ ଆଣିଲୁ ଯା।
ହଁ, ଭଦଗନେ ଆଣିବା, ଭଦଗନେ।
ଧର ତାକୁ ପଳଉଛି।
କିଏ ପାଟି କରୁଛନ୍ତି? କଣ କରିବି? ଡେରି ହେଇଯାଉଛି, ମୁଁ ଏଣେ ଗାଧେଇ ପାଧେଇକି ଗଲା ବେଳକୁ।
ଦେଖିବା ଟିକେ ଆଲୁଅକୁ ତାକୁ, କଚିମଟାକୁ ଆଣ ଟିକେ।
ଦୁଃଖ ନେଇଗଲା।
କ'ଣ ଦୂର କୁହନି, ଏଠି ବସିକି ଏଠି ଆଇନ କରୁଛ ବସିକି। ହଁ, ଆମ ଗଢ଼ିଆରୁ କଚିମଟା ଧରା ହେଇଛି। କେମିତି ଧଇଲା କେଜାଣି ତାକୁ? ହଲୁନି କ'ଣ? ହିସ୍, କ'ଣ ହଲୁନି ଏ?
ଖିଆ ନାହିଁ ପିଆ ନାହିଁ, ସିଏ ଆଉ ବଞ୍ଚିବ ନା ଆଉ?
ହେ ହଲୁଛି, ହେଇ ତା ଗୋଡ଼ ହଲୁଛି। ହେଇ ଏ ଛାଡ଼ିଦେଲା ତାକୁ।
ଆଁ।
ଖେଳିବା ପାଇଁ, ଛୁଆ ଖେଳିବା ପାଇଁ କଚିମଟା ଧରିକିନା ରଖିଛନ୍ତି, ସେ ତାର ଝାଉଁଳି ଗଲାଣି।
ପଛୁଆ କିଛି ହବନି।
କଚିମ କିଛି ହବନି,
ସେ ପାଣି ପୁରେଇ ଦେଖିକି ପହଞ୍ଚିବ।
କଚିମ ଝାଉଁଳି ଗଲାଣି।
ମାଟି ବସିଛି।
କେମିତି ଧରିଲ ତାକୁ?
ସେଇ ଭିତରେ ଧରି ପକେଇନି ଆଉ।
ଏ ଭଗବାନ, ତତେ ସେ କଚିମ ସେ ନୁଗୁରା ମାଇଲାଣି ନା, କଚିମଟା କେମିତି ଧରିଲୁ କହନି?
ଉଲ୍ଟା ପିନ୍ଧିଛୁ। ଉଲ୍ଟା।
ସେଇ ଭିତରେ ଧରି ରଖିଦେଲି, ମୁଁ ଆଇଲେ ଝିଅ ପୁଅ ଖେଳିବେ ଆଉ।
ଆଁ।
କୋଉଠିକି ଆସିଥିଲା? ଉପରକୁ।
ଉଲ୍ଟା ଉଲ୍ଟା।
ହୁଁ।
ଉଲ୍ଟା ହେଇ।
ବଦମାସି। ଆସିକି ପହଞ୍ଚି ଗଲୁ ଆମ ଘରେ।
ଏବେ ସିଧା କର। ଏଇଠି ଗୋଡରେ, ଏଇ ଏଇଟା ଗୋଡରେ ପଡିଯିବୁ।
ସାର୍ ଏଠି ବସିଛନ୍ତି ଯେମିତି ପିଣ୍ଡାର ଗୋଟେ ଗାମୁଛା ଆଣି କାନ୍ଧରେ ପକେଇ ଦିଅ ସାରେ।
ହଁ, ଏଇ ହେଇଗଲା, ଏଇ ହେଲା। ଏଇ ଦେଖ ଦେଖ, ଜାଣି ଶୁଣି ଓଲଟା ପିନ୍ଧୁ, ଦେଖ ତାକୁ ଦେଖ। ଏଇ ଦେଖ, ସିଧା କରିଦେନି, ସେ ଓଲଟା କରି ପିନ୍ଧୁ ଦେଖ।
ଦେଖ, ଜିଜୁ ଆସିଲାଣି।
ଲୋ ମୋ ଭାତ।
ଆଁ, ଜୁଜୁ ଆସିନାହିଁ। ଜୁଜୁ ଦେଖୁନ, ଗୋଟେ ଗୁଣ୍ଡା ବୁଟ ପିନ୍ଧିକି ଆଇଲାଣି।
ଜୁତା ଖୋଲିଲେ ପଡିଯିବ ଏଟା।
ଜୁଜୁ
ପୁଣି
ଏଇ ଏଟା ରଖିଦେ,
ଆସିନାହାନ୍ତି।
ଘା ହେଇଯିବ।
ରଖିଦେ, ଅଦା ଚାର୍ଜ ଜଲ୍ଦି।
ଆଁ।
ଚା ଧଣିଆ ପତ୍ର ଟିକେ କଣ ରାଇ କରିବି, ମୁଁ ଟିକେ ଦେଖିନି।
ଉଠି ପାରୁନି। ହେ, ତମେ ରାନ୍ଧ ଦି ଜଣ। କୁଆଡୁ କହ, ମତେ କହିବ ପୁଣି।